ମାଘରେ ଡହ ଡହ ଖରା। ଫେବ୍ରୁଆରୀ_ମଝିରୁ ରାଜ୍ୟରେ ତାତି ଛୁଇଁଲାଣି 37 ଡିଗ୍ରୀ। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ପାରଦ 34 ଉପରେ ରହିଥିଲା। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବି ପାରଦ ବଢ଼ିବାରେ ଲାଗିଛି। ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବାରେ ଅନୁମାନ କରାଯାଉଛି। ଫେବ୍ରୁଆରୀରେ ହଠାତ୍ ତାତି ବୃଦ୍ଧି ନେଇ ଚିନ୍ତା ବି ବଢ଼ିଲାଣି। ଏବେଠୁ ଖରାର ଏ ପ୍ରକୋପ ଦେଖି ଆଗକୁ ତାତିର ପରିମାଣ କେଉଁ ଆଡ଼କୁ ଯିବ, ତାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଲାଣି। ମାଘରେ ଡହ ଡହ ଖରା। ଫେବ୍ରୁଆରୀ_ମଝିରୁ ରାଜ୍ୟରେ ତାତି ଛୁଇଁଲାଣି 37 ଡିଗ୍ରୀ। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ ପାରଦ 34 ଡିଗ୍ରୀ ଉପରେ ରହିଥିଲା। ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବି ପାରଦ ବଢ଼ିବାରେ ଲାଗିଛି। ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବାର ଅନୁମାନ କରାଯାଉଛି। ଫେବ୍ରୁଆରୀରେ ହଠାତ୍ ତାତି ବୃଦ୍ଧି ନେଇ ଚିନ୍ତା ବି ବଢ଼ିଲାଣି। ଏବେଠୁ ଖରାର ଏ ପ୍ରକୋପ ଦେଖି ଆଗକୁ ତାତିର ପରିମାଣ କେଉଁ ଆଡ଼କୁ ଯିବ, ତାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଲାଣି। ଭାଗୀରଥୀ ସାହୁ ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ଭାଗୀରଥୀ, ଗତକାଲି ଝାରସୁଗୁଡ଼ା ତାପମାତ୍ରା 37 ଡିଗ୍ରୀ ଛୁଇଁଛି ଏବଂ ଫେବ୍ରୁଆରୀ ଅଧାରେ ଏଭଳି ତାପମାତ୍ରା ଦେଖି ଝାରସୁଗୁଡ଼ାବାସୀଙ୍କ ମନରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଆଜିର ସ୍ଥିତି କ'ଣ, ଏବେର ସ୍ଥିତି?
ଦେଖନ୍ତୁ ବିବର୍ତ୍ତନ, ଆଜି ସକାଳୁ ସକାଳୁ ଠାରୁ ମଧ୍ୟ ଗରମ ଆରମ୍ଭ ହେଇଗଲାଣି ଏବଂ ଯୋଉ ଦେଖନ୍ତୁ ମାଘ ମାସରେ ଯେମିତି ଥଣ୍ଡା ରହିଥିଲା, ଦେଖନ୍ତୁ ଏଇ ବର୍ଷ ଦେଖନ୍ତୁ କେମିତି ଗରମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଜାନୁଆରୀ ପରେ ପରେ ଫେବୃଆରୀ ମାସରେ ହିଁ ଯୋଉ ହିସାବରେ ଥଣ୍ଡା ରହିବା କଥା, କିନ୍ତୁ ଗରମ ହେଲାଣି ଏବଂ ଝାରସୁଗୁଡା ବାସିନ୍ଦାଙ୍କ ମନରେ ଏବେଠାରୁ ଛନକା ପଶିଲାଣି। ଯେହେତୁ ଏବେଠାରୁ ଆରମ୍ଭ ହେଇଯାଇଛି ତାତି, ତାହେଲେ ଆଗାମୀ ସମୟରେ ଆଗାମୀ ମାସ ମାନଙ୍କରେ ମଧ୍ୟ କେମିତି ତାତି ଜୋରରେ ରହିବ ବୋଲି ଗୋଟେ ପ୍ରମାଦ ଗଣିଲେଣି, ଆଶଙ୍କା ଗଣିଲେଣି। ତେଣୁ ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଗତକାଲି ଯେମିତି ତାପମାତ୍ରା ଝାରସୁଗୁଡାର 37 ଡିଗ୍ରୀ ରହିଥିଲା ଏବଂ ଆଜି ମଧ୍ୟ ସକାଳ ଠାରୁ ଅଳ୍ପ ଯଦିଓ ଶୀତ ହଉଥିଲା, କିନ୍ତୁ ଏବେ ଦେଖନ୍ତୁ ତାତି ଆରମ୍ଭ ହେଲାଣି ଏବଂ ସୂର୍ଯ୍ୟଙ୍କର ରୌଦ୍ର ତାପ ମଧ୍ୟ ଏତେ ପ୍ରଖରତା ହିସାବରେ ଆସିଲାଣି, ଯାହାଫଳରେ ଗରମର ଅନୁଭୂତି ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଦେଖନ୍ତୁ, ଯେହେତୁ ଝାରସୁଗୁଡା ଏକ ଶିଳ୍ପାଞ୍ଚଳ ସହର, ସ୍ୱାଭାବିକ ତାପମାତ୍ରା ଠାରୁ ଏଠି ଅଧିକ ଅନୁଭୂତ ହଉଥାଏ। ଯେହେତୁ କଳକାରଖାନା ରହିଛି, ତେଣୁ ସୂର୍ଯ୍ୟଙ୍କର ରୌଦ୍ର ତାପ ଯେତେ ହେଉଛି ତାଠାରୁ ଅଧିକ ଏଠି ଗରମ ଲାଗିଥାଏ। ତେଣୁ ଝାରସୁଗୁଡା ବାସୀଙ୍କ ମନରେ ଦେଖନ୍ତୁ, ଯେହେତୁ ଏପ୍ରିଲ ମାସରେ ଗରମ ହେଇଥାଏ, କିନ୍ତୁ ଦେଖନ୍ତୁ ଫେବୃଆରୀ ମାସରେ ହିଁ ତାତି ଆରମ୍ଭ ହେଇଗଲାଣି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ତାତି ଜୋରରେ ବଢିବ ବୋଲି ସମସ୍ତେ ଭାବିଲେଣି।
ଭାଗୀରଥୀ, କେବେଠାରୁ ଏଭଳି ଭାବରେ ତାତି ଅନୁଭୂତ ହେଉଛି, ବିଶେଷ କରି ଖରା ଅନୁଭୂତ ହେଉଛି?
ମନରେ
ଯୋଉ କଥା ଆପଣ କହୁଥିଲେ ଯେ ଯେହେତୁ ଶିଳ୍ପାଞ୍ଚଳର ସହର ରହିଛି, ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଖରା ମଧ୍ୟ ପ୍ରବଳ ମାତ୍ରାରେ ହୋଇଥାଏ। ଏପ୍ରିଲ ମେରେ ଆମେ ଦେଖିଛେ ଝାରସୁଗୁଡ଼ା କୋଭଳି ଭାବରେ ତାତିରେ ଫୁଟୁଥାଏ। ଏବେଠାରୁ ଯଦି ଦେଖିବା, ଲଗାତାର ଭାବରେ କିଛି ଦିନ ଧରି ଯଦିଓ ଗରମ ଖରା ଅନୁଭୂତ ହେଉଛି, ଝାରସୁଗୁଡ଼ାରେ ବିଶେଷ ଭାବରେ କେବେଠାରୁ ଏଭଳି ଅନୁଭୂତ ଆରମ୍ଭ ହେଲାଣି ଏବଂ ଦିନ ବଢିବା ସହିତ ଏମିତି ଗୁଳୁଗୁଳି ବା ସେମିତି କିଛି ଅନୁଭୂତ ବର୍ତ୍ତମାନ ହେଉଛି?
ଆରମ୍ଭ ହେଇଯାଇଛି। ଏବଂ ଦେଖନ୍ତୁ, ଅନ୍ୟାନ୍ୟ ବର୍ଷ ତ ପ୍ରାୟ ଏପ୍ରିଲ ମାସରେ ହେଇଥାଏ, କିନ୍ତୁ ଚଳିତ ବର୍ଷ ଦେଖନ୍ତୁ ଶୀଘ୍ର ତାର ତାତି କେମିତି ଦାଉ ସାଧିବାରେ ଆରମ୍ଭ କଲାଣି। ଏବଂ ଦେଖନ୍ତୁ, ଯେହେତୁ କଳକାରଖାନା ରହିଛି, ତେଣୁ ଚତୁଃପାର୍ଶ୍ୱରେ ଝାରସୁଗୁଡାର ଚତୁଃପାର୍ଶ୍ୱରେ କଳକାରଖାନା ରହିଥିବାରୁ ତାର ଉତ୍ତାପ୍ତ ବାୟୁମଣ୍ଡଳକୁ ପ୍ରଭାବିତ କରୁଛି ଏବଂ ସିଧାସଳଖ ତାତି ଜନସାଧାରଣଙ୍କ ଉପରେ ପଡୁଛି, ଯାହାଫଳରେ ଏବେଠାରୁ ଯଦି ଏମିତି ରହୁଛି ଏବଂ ଦେଖନ୍ତୁ ଏବେ ଯେମିତି 8:30 ସମୟ ହେଲାଣି, ଏବେଠାରୁ ଗରମ, ଯେହେତୁ ଖରାରେ ଦେଖନ୍ତୁ ରହିବାର ଚିନ୍ତା ଲାଗିଲାଣି, ଖରାରେ ରହି ହେଉନାହିଁ। ତେଣୁ ଆଗାମୀ ଦେଖନ୍ତୁ ଆଗାମୀ ସମୟରେ ଏହି ତାତି ନିଶ୍ଚିତ ଭାବରେ ବଢିବ।
ଯଦି ଏବେଠୁ ଏତେ, ଆଗକୁ କେତେ, ୟାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ଏବଂ ଯାହା ଆପଣ କହୁଛନ୍ତି ଯେ ଲଗାତାର ଭାବରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଗତ କିଛି ଦିନ ଧରି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ଅଧିକ ସୂଚନା ପାଇଁ।